ଭାଇ, ଫୁଲ ଗୋଟେ। ଭାଇ, ସେ 20 ଟଙ୍କା ଫୁଲ ଆଣିଲି, ମୁଁ ତାକୁ 20 ଟଙ୍କା ଦେଲି, ସିଏ ମତେ 200 ଟଙ୍କା ଏକ୍ସଟ୍ରା ଦେଇଦେଇଛି ଭାଇ।
ମାନେ ତୁ 20 ଟଙ୍କା ଫୁଲ ଆଣିଲୁ, ତାକୁ ସେ ତୋତେ 200 ଟଙ୍କା ଦେଇଦେଲା?
ସେ ତ ମୋବାଇଲ ଦେଖି ଭାଇ ଦେଇଦେଇଛି ଆଉ।
ଗୋଟେ ମଣିଷ ତ ନାହିଁ, ଚୋରଙ୍କ ଭଳିଆ କଣ ହଉଛି? ତୁ 20 ଟଙ୍କାରେ ଫୁଲ ଆଣିଲୁ, ତୋତେ 20 ଟଙ୍କା ତାକୁ ଦେଇଦେଲୁ, ସେ ତ ଯଦି ଭୁଲରେ ତତେ 200 ଟଙ୍କା ଦେଇଦେଇଛି, ତାକୁ ଫେରେଇଲୁନୁ। ମାନେ ଏ ସମାଜରେ ଆମର ମୁହଁ ରହିବ ତ? ଆମର ଗୋଟେ ଇଜ୍ଜତଦାର ଲୋକ ଯେ ଆମେ। ଫେରା ତାକୁ। ହୋ ଭାଇ, କୁଆଡ଼େ ଅନଉଛ କି ବେପାର କଲାବେଳେ? ଲକ୍ଷ୍ୟ ଭାଇ, ଦୋକାନକୁ ଲକ୍ଷ୍ୟ ଦେଇ କାମ କର ଭାଇ। ସେ କେତେ ପଇସା ଦଉଛି, କେତେ ପଇସାରେ ଫୁଲ ନଉଛି, ସେଟା ତମେ ଦେଖିବନି?
କଣ ହେଇଛି କଣ?
କଣ ହେଇଛି ମାନେ, ସିଏ ତମକୁ 20 ଟଙ୍କାରେ ଫୁଲ ନେଲା, ତମେ କଣ ତାକୁ ଏତିକି 200 ଟଙ୍କା ଫେରେଇଛ? 500 ଟଙ୍କା ଦେଇଥିଲା, ଆଉ ଫେରାଅ।
500 ଟଙ୍କା?
ହଁ।